ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। I Hope ଆଜି ଜୁଲାଇ ମନ୍ଥର ଲାଷ୍ଟ ଟ୍ରେଡ଼ିଂ ସେସନ୍ ଥିଲା। ଆପଣଙ୍କ ଜୁଲାଇ ମନ୍ଥର ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିବ। ସେନ୍ସେକ୍ସରେ ଆଜି ଏକ୍ସପାୟରି ଥିଲା। ସେନ୍ସେକ୍ସରେ ଯେଉଁ ଏକ୍ସପାୟରି ଥିଲା, I Hope କି ଆପଣ ଜିରୋ ହିରୋ ଟ୍ରେଡ୍ ନେଇଥିବେ। ତ ଚାଲନ୍ତୁ ଦେଖିବା ସେନ୍ସେକ୍ସ। ମୁଁ କାଲି ଯେଉଁ ଲେବୁଲ୍ ଆପଣଙ୍କ ସାମ୍ନାରେ ମାର୍କ କରିଥିଲି, ଆପଣ ଦେଖିପାରୁଥିବେ ମାର୍କେଟ ଆଜି ଓପନିଂ ହେଲା। ଓପନିଂ ହେବା ସହିତ ଆପଣଙ୍କର ଇଣ୍ଟ୍ରାଡେ ଚାର୍ଟ ଆପଣଙ୍କର ଏଠି ମୁଁ 15 ମିନିଟ୍ ଟାଇମ୍ ଫ୍ରେମ୍ ୟୁଜ୍ କରିଛି। ମାର୍କେଟ ଓପନିଂ ହେବା ସହିତ ମାର୍କେଟରେ ବିୟରିଶନେସ୍ ଦେଖନ୍ତୁ। ମୁଁ କାଲି ହିଁ ମାର୍କ କରିକି ଯାଇଥିଲି, ଆପଣଙ୍କ ସାମ୍ନାରେ ଅଛି। ମାର୍କେଟ ଏଇଟାକୁ ଗୋଟେ ସପୋର୍ଟ ମାର୍କ ନେଲା ନା ନାହିଁ ଦେଖନ୍ତୁ। ପ୍ରିଭିୟସ୍ ଚାର୍ଟ ଆପଣଙ୍କର ଯାହା ଅଛି ନା, ମାର୍କେଟ ତାକୁ ନିହାତି ସେଇ ଟାଇପ୍ର ରିଆକ୍ଟ କରିବ। ଏଇ ଜାଗାରେ ମାର୍କେଟ ପ୍ରଥମେ କ'ଣ କଲା? ସପୋର୍ଟ ନେଲା, ସପୋର୍ଟକୁ ବ୍ରେକ୍ କଲା। ସପୋର୍ଟକୁ ବ୍ରେକ୍ କରିସାରିଲା ପରେ ସେମ୍ ସପୋର୍ଟଟା ଆପଣଙ୍କ ପାଇଁ ହେଇଗଲା କ'ଣ ନା ରେଜିଷ୍ଟାନ୍ସ। ଆପଣ ଜାଣିଥିବେ, ଯେତେବେଳେ ସପୋର୍ଟ ବ୍ରେକ୍ କରେ, ସପୋର୍ଟ ହେଇଯାଏ ରେଜିଷ୍ଟାନ୍ସ। ଯେତେବେଳେ ରେଜିଷ୍ଟାନ୍ସ ବ୍ରେକ୍ କରେ, ରେଜିଷ୍ଟାନ୍ସ ହେଇଯାଏ ସପୋର୍ଟ। ୟାକୁ ଲ ପୋଲାରିଟି କି କ'ଣ କହନ୍ତି, ମେ ବି ଠିକ୍ସେ ମୋର ମନେ ପଡ଼ୁନି। ତ ଆପଣ ଏଇ କନସେପ୍ଟ ମନେ ରଖିଥାନ୍ତୁ, ଯେତେବେଳେ ସପୋର୍ଟ ବ୍ରେକ୍ କରିବ, ସପୋର୍ଟ ପୁଣି ଯେତେବେଳେ ଆସିବ ସପୋର୍ଟ ପାଖକୁ ମାର୍କେଟ, ସେଇଟା ରେଜିଷ୍ଟାନ୍ସ ଆକ୍ଟ କରିବ। ଆଉ ଯେତେବେଳେ ରେଜିଷ୍ଟାନ୍ସ ବ୍ରେକ୍ କରିବ, ମାର୍କେଟ ପୁଣି ତଳକୁ ଆସିବ, ଏଇଟା ହେଇଯିବ ତା ପାଇଁ ସପୋର୍ଟ। ଠିକ୍ ଅଛି। ତ ଆଜି zero hero trade may be I don't think କି ଆଜି ଭଲସେ ଆପଣ ନେଇପାରିଥିବେ, କାହିଁକିନା ମାର୍କେଟରେ ଆଜି ରେଞ୍ଜ ବାଉଣ୍ଡ। ମାର୍କେଟରେ ଫାଷ୍ଟ ହାଫ୍ ମୁଭମେଣ୍ଟ ଦେଇଦେଲା। ମାର୍କେଟରେ ଯେଉଁ ଟାଇମ୍ରେ ମୁଭମେଣ୍ଟ ଦେବା କଥା, ବଡ଼ ମୁଭମେଣ୍ଟ ଦେବା କଥା, ସେଇ ଟାଇମ୍ରେ ବଡ଼ ମୁଭମେଣ୍ଟ ଦେଇ ନଥିଲା। ନିଫ୍ଟିର ଚାର୍ଟକୁ ଯଦି ଆପଣ ଆନାଲିସିସ୍ କରିବେ, ନିଫ୍ଟି ଲାଷ୍ଟ ଆୱାରରେ ରିକଭରି କରିଥିଲା ପୁରା। ମାର୍କେଟ ଯେଉଁ ଟାଇପ୍ର ଫଲ୍ କରିଥିଲା, ମାର୍କେଟ ରିକଭରି ହେଇଯାଇଥିଲା। ଦେଖନ୍ତୁ, ମାର୍କେଟ ଖୋଲିଲା, ଖୋଲି ସାରିଲା ପରେ ସାର୍ପ ଫଲିଂ, ଲୋ ଯାଇଛି ଆପଣଙ୍କର 563 ଟଙ୍କା। ତାପରେ ମାର୍କେଟ ରିକଭର କଲା, ପାଖାପାଖି ଆପଣଙ୍କର 650 ପାଖାପାଖି ମାର୍କେଟ ଆସିଛି। ତ ପାଖାପାଖି 90 ପଏଣ୍ଟର ରିକଭରି ବି ମାର୍କେଟ କରିଦେଇଥିଲା। ଠିକ୍ ଅଛି। FII DI data ଯଦି ଆପଣ ଦେଖିବେ, FII ମାନେ ଆଜି ବି ସେଲିଂ କରିଛନ୍ତି। 1024 କୋଟି ଟଙ୍କାର ଆଜି ସେଲିଂ ହେଇଛି। ତା ତୁଳନାରେ ଆଜି ବାଇଂ DII ମାନେ କରିଛନ୍ତି, 1635 କୋଟି ଟଙ୍କାର ବାଇଂ ହେଇଛି। Top gainer, top loser stock ଯଦି ଆପଣ ଦେଖିବେ, ଟପ୍ ଗେନର ଷ୍ଟକ୍ରେ ଆପଣଙ୍କର ଆସିଯାଉଛନ୍ତି NTPC, power grid, Apollo hospital, Adani and Mahindra and Mahindra. Mahindra and Mahindra କାଲି ନା କାଲି ବୋଧହୁଏ 6 ପଏଣ୍ଟର ଆପଣଙ୍କର ଫଲ୍ ଦେଇଥିଲା, କାହିଁକିନା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆପଣଙ୍କର କିଛି ପର୍ସନ୍, ଏକ୍ଜାକ୍ଟ ତାର ପରସେଣ୍ଟେଜ୍ ମନେ ନାହିଁ, ପାଖାପାଖି ଆପଣଙ୍କର 5.5 ପରସେଣ୍ଟେଜର ଷ୍ଟେକ୍ ବାଏ କରିଛି ଆପଣଙ୍କର ଫେଡେରାଲ ବ୍ୟାଙ୍କରେ ବୋଧହୁଏ। ଫେଡେରାଲ ବ୍ୟାଙ୍କରେ, ମୁଁ ଆପଣଙ୍କୁ କନଫର୍ମ କରିଦେବି। ତ ସେଇଥିପାଇଁ ମାର୍କେଟ ତାକୁ ଗୋଟେ ନେଗେଟିଭଲି ନେଇଥିଲା, ଯାହା ପାଇଁ ମାର୍କେଟ 105ରୁ 10 ପଏଣ୍ଟ ଆପଣଙ୍କର M&M ଖସିଥିଲା। ଆଉ ଟପ୍ ଲୁଜର ଷ୍ଟକ୍ରେ ଆପଣଙ୍କର ବଜାଜ ଫିନସର୍ଭ, HDFC bank, BPCL, Tata motor, HCL ଏମାନେ ହେଇଗଲେ ଆପଣଙ୍କର ଟପ୍ ଲୁଜର ଷ୍ଟକ୍। ଠିକ୍ ଅଛି। ଯଦି ଆପଣ ଅପସନ୍ ଚେନ୍ ଆନାଲିସିସ୍ ଆଜି କରିବେ, ଅପସନ୍ ଚେନ୍ ଆନାଲିସିସ୍ରେ ଯେହେତୁ ଆଜି ଆପଣଙ୍କର ଅପସନ୍ ଷ୍ଟାର୍ଟ ହେଇଛି ଆପଣଙ୍କର ନିଫ୍ଟିରେ, ତ ନିଫ୍ଟି ଅପସନ୍ରେ ଆଜି ଆପଣଙ୍କର ସେଇ ଟାଇପ୍ର ଡାଟା ନାହିଁ। ବଟ୍ ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ, ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟରେ ଆପଣଙ୍କର 19,800 ଲେବୁଲରୁ କିଛି ସ୍ମାର୍ଟ ସେଲର ବାହାରି ଯାଇଛନ୍ତି, ଯେଉଁମାନଙ୍କୁ ଲାଗୁଛି କି ମାର୍କେଟ ସୋମବାର ଦିନ ଗ୍ୟାପ୍ ଅପ୍ ଓପନିଂ ହେବ। ଆଉ ଯେଉଁ ଗ୍ୟାପ୍ ଅପ୍ଟା କି ଆପଣଙ୍କର ପାଖାପାଖି ଉଣେଇଶହ ସରି 19,800 ଲେବୁଲ୍ ଉପରେ ହେବ। ତ ପାଖାପାଖି ମୁଁ ଯାହା ଗେସ୍ କରିପାରୁଛି, 4681 କଣ୍ଟ୍ରାକ୍ଟ ଆଜି କ'ଣ ହେଇଛି ନା ୱାଇଣ୍ଡ ଅପ୍ ହେଇଛି। ଏଇଟା ହେବାର କାରଣ ହିଁ ଏଇଟା ହେଇପାରେ କି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେବାର ଚାନ୍ସେସ୍ ଅଧିକା ଅଛି। ଯଦି ଆପଣ ରେଜିଷ୍ଟାନ୍ସ ଦେଖିବେ, ଆପଣଙ୍କର ରେଜିଷ୍ଟାନ୍ସ, ଫାଷ୍ଟ ରେଜିଷ୍ଟାନ୍ସ ହେଇଯାଉଛି 19,700, ସେକେଣ୍ଡ ରେଜିଷ୍ଟାନ୍ସ ଆପଣଙ୍କ ପାଇଁ 19,800, ଥାର୍ଡ଼ ରେଜିଷ୍ଟାନ୍ସ ଆପଣଙ୍କର ବହୁତ ଦୂରରେ ଅଛି, ଯାହାକି ଆପଣଙ୍କର 20,000 ଲେବୁଲ୍। 20,000 ଲେବୁଲ୍କୁ ମାର୍କେଟ ପହଞ୍ଚିବା ଟିକେ କଷ୍ଟ ହେଇପାରେ, ବଟ୍ କୌଣସି ଜିନିଷ ଷ୍ଟକ୍ ମାର୍କେଟରେ ଅସମ୍ଭବ ନୁହେଁ, ମାର୍କେଟ ତାକୁ କ୍ରସ୍ ମଧ୍ୟ କରିପାରେ। କିନ୍ତୁ ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ନିଫ୍ଟି ତୁଳନାରେ ଟିକେ ୱିକ୍ ଅଛି। ତଥାପି ଆଜି ମାର୍କେଟ ରିକଭରି କରିଥିଲା, ବ୍ୟାଙ୍କ ନିଫ୍ଟି ଆଜି ରିକଭର କରିଥିଲା। ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ନିଫ୍ଟି ଟାଇପ୍ର ରିକଭର କରିନଥିଲା। ଲୋ ଯାଇଥିଲା ଆପଣଙ୍କର 238, 238ରୁ 460ରେ କ୍ଲୋଜ୍ ଦେଇଛି, ମାନେ ପାଖାପାଖି 230 ପଏଣ୍ଟର ରିକଭରି ବି ମାର୍କେଟ ଆଜି କରିଛି। ଯଦି ଓଭରଅଲ୍ ଆପଣ ଫଲ୍ ଦେଖିବେ, ତ 211 ପଏଣ୍ଟର ମାର୍କେଟ ଫଲ୍ ମଧ୍ୟ କରିଛି। ଠିକ୍ ଅଛି। ତ ମାର୍କେଟରେ ଫଲ୍ ବି ରହିବ, ମାର୍କେଟରେ ଅପମୁଭ୍ ବି ରହିବ, ବଟ୍ ଆପଣଙ୍କୁ ପ୍ରାଇଜ୍ ଆକ୍ସନ୍ ଜାଣିବାର ଅଛି। ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ଜାଣିଥିବେ, ଦେନ୍ ମାର୍କେଟରେ ପ୍ରଫିଟ୍ ଭଲ କରିପାରିବେ। ଆଉ ଯଦି ଆପଣ ଆଜି ଦେଖିବେ, ଏବେକା ମୁଁ ରାତିରେ ଟିକେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓ ରେକର୍ଡ଼ କରୁଛି। ତ ଆପଣ ଏଇ ଜାଗାରେ ନୋଟିସ୍ କରନ୍ତୁ, ପାଖାପାଖି ଆପଣଙ୍କର ଗ୍ଲୋବାଲ୍ ମାର୍କେଟ ଯଦି ଆପଣ ଦେଖିବେ, ଗ୍ଲୋବାଲ୍ ମାର୍କେଟ ଆମର କ'ଣ ହେଇଛି ନା ଗ୍ଲୋବାଲ୍ ମାର୍କେଟ ପଜିଟିଭ୍ ଅଛି। ଗ୍ଲୋବାଲ୍ ମାର୍କେଟ ଯଦି ଆପଣ ଦେଖିବେ, ଗ୍ଲୋବାଲ୍ ମାର୍କେଟରେ ଡାଓ ଜୋନ୍ସ, ନାସଡାକ୍ ମାର୍କେଟ, ଗ୍ଲୋବାଲ୍ ମାର୍କେଟ ପାଖାପାଖି ସବୁ ଇଣ୍ଡେକ୍ସ ଆଜି ପଜିଟିଭ୍ ଅଛନ୍ତି। ତ ମେ ବି ମାର୍କେଟ ଇଣ୍ଟରେଷ୍ଟ ରେଟ୍ ଯେଉଁ ହାଇକ୍ ହେଇଥିଲା ଫେଡେରାଲ୍ ରିଜର୍ଭର, ତାକୁ ପଜିଟିଭଲି ନେଇଥିଲା। ଆଉ ଯାହା ଏକ୍ସପେକ୍ଟ କରିଥିଲା କି 25 point basic ଆପଣଙ୍କର ବେସିକ୍ ପଏଣ୍ଟ ଆପଣଙ୍କର ରେଟ୍ ହାଇକ୍ ହେବ, ତ ମାର୍କେଟ ଅଲରେଡ଼ି ତାକୁ ଫ୍ୟାକ୍ଟର ଇନ୍ କରିଦେଇଥିଲା। ତ ସେଇଥିପାଇଁ ଆପଣଙ୍କର ମାର୍କେଟ ତାକୁ ଗୋଟେ ପଜିଟିଭଲି ନେଇଥିଲା। ବଟ୍ ଯଦି ଆପଣ ଦେଖିବେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ନିଫ୍ଟିକୁ, ଠିକ୍ ଅଛି, ମୁଁ କାଲି ଆପଣଙ୍କ ପାଇଁ ଟୋଟାଲ୍ ନିଫ୍ଟି, ବ୍ୟାଙ୍କ ନିଫ୍ଟିର ମନ୍ଥଲି, ୱିକଲି ଆନାଲିସିସ୍ ଅଥବା weekly time frame analysis, monthly time frame ଆନାଲିସିସ୍ରେ ଆମେ ଦେଖିବା ଓଭରଅଲ୍ ଅଗଷ୍ଟ ମନ୍ଥରେ ମାର୍କେଟ କ'ଣ ରହିପାରେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୁଲାଇ ମନ୍ଥରେ ମୁଁ ଆପଣଙ୍କୁ ଟାର୍ଗେଟ୍ ଦେଇଥିଲି 2500 ସବସ୍କ୍ରାଇବର ପାଇଁ। ଠିକ୍ ଅଛି, ଯାହା ଅଛି ଆମେ ତାକୁ ଆକ୍ସେପ୍ଟ କରିବା, ଆଗକୁ ବଢ଼ିବା। ଅଗଷ୍ଟ ମନ୍ଥରେ ଆଶା କରୁଛି ଆମେ 3000 ସବସ୍କ୍ରାଇବର ମାର୍କ ନିହାତି କ୍ରସ୍ କରିବା। Thank you, ନମସ୍କାର, ଜୟ ଜଗନ୍ନାଥ।